ଉପଖଣ୍ଡ ସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଶୁଭାରମ୍ଭ। ଆଜି ଉପଖଣ୍ଡ ସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଚିକିଟି ବ୍ଲକରୁ ଶୁଭାରମ୍ଭ ହୋଇଯାଇଛି। ଝିଅଟିଏ ଜନ୍ମ ହେଲେ ସେହି ଖୁସିରେ ତାଙ୍କ ଘରେ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ 5 ଗୋଟି ଗଛ ଲଗାଯିବ ଏବଂ କନ୍ୟା ରତ୍ନ ସହ ସେହି ଗଛର ସଠିକ୍ ଯତ୍ନ ନିଆଯିବ। ଚିକିଟି ଏନ୍ଏସିର 8 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଥମେ 5ଟି ଚାରା ରୋପଣ କରାଯାଇ କନ୍ୟା ସନ୍ତାନ ଓ ଚାରାର ସୁରକ୍ଷା ପାଇଁ ଶପଥ ନିଆଯାଇଥିଲା। ପରେ ଚିକିଟି ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚିକିଟି ବିଡିଓ ବିଶ୍ୱରଞ୍ଜନ କହଁର, ବ୍ରହ୍ମପୁର ଉପଖଣ୍ଡ କାର୍ଯ୍ୟକ୍ରମ ଅଧିକାରୀ ଶାନ୍ତିକର ସୁଧା ପଟ୍ଟନାୟକ, ଜିଲ୍ଲା କୋଅର୍ଡିନେଟର ଗୀତାଞ୍ଜଳି ମହାରଣା, ଚିକିଟି ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ବିଇଓ କନକଭୂଷଣ ମାଝୀ, ସିଏସ୍ସି ଅଧିକାରୀ ମନୋଜ କୁମାର ପାଢ଼ୀ, ବିପିଏମ୍ ରାମଚନ୍ଦ୍ର ସାହୁ, ଗୋଳନ୍ଥରା ପୋଲିସ ପ୍ରମୁଖ ଯୋଗଦେଇ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରି କନ୍ୟା ସନ୍ତାନର ଉପଯୁକ୍ତ ଆତ୍ମସୁରକ୍ଷା, ଶିକ୍ଷାର ଅଭିବୃଦ୍ଧି, ସ୍ୱାସ୍ଥ୍ୟର ଉନ୍ନତି, କନ୍ୟା ଭ୍ରୂଣ ହତ୍ୟା ରୋକିବା, ବାଲ୍ୟ ବିବାହ ରୋକିବା ସହ ନାରୀର ପ୍ରଗତି ଉପରେ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟକ, ହବ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଜିଠାରୁ ଚିକିଟିରୁ ଆରମ୍ଭ ହୋଇଥିବା ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକରେ କ୍ରମାଗତ ଅନୁଷ୍ଠିତ ହେବ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।